ଆସ ଆସ ଭାଇ ହେ, ରସଗୋଲା ଡାକୁଛି, ଆସ ଆସ ଭାଇ ହେ। ଆରେ ସାନ ଶାଳୀ ପରି, ସାନ ଶାଳୀ ପରି ଗୋଟା ରସଗୋଲା ଚିପି ଦେଲେ ଶିରା ବହି ଯାଉଛି। ଆସ ଆସ ଭାଇ ହେ, ଆ ଇଆଡ଼େ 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 ଇଆଡ଼େ, ଆମର ପୁରା ପ୍ରସିଦ୍ଧ ରସଗୋଲା। ରସଗୋଲା।
1 କେଜି ଦାମ କତ ଅଛି?
ଆରେ ଏଠି ଗୋଟେ ରସଗୋଲା ଖାଅ, କେମିତି ଲାଗୁଛି ଦେଖୁନ।
ଓହୋ ନା।
ଭଲ କଥା କହୁଛ, ରସଗୋଲା ଭଲ ଅଛି ନା ନାଇଁ? ନଙ୍ଗା ନାଚ ମାର୍କା ରସଗୋଲା, ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ରସଗୋଲା।
হুম হুম রসগোল্লা তো মিষ্টি ଅଛି।
ହଁ।
আমার কলকাতায় মতো এই যে মুলায়ম রসগোল্লা, ইয়ে রসগোল্লাটা মানে মিষ্টি ଅଛି।
ମୁଲାୟମ। ହଁ।
ই পুরো স্পঞ্জি স্পঞ্জি লাগছে। এখানে যেটা আমি চুইংগম খাইছি, চুইংগমটা যেখান লাগেছি আমার স্পঞ্জের মতো নেই।
କହିଲା ଚୁଇଙ୍ଗମ ଭଳିଆ ରସଗୋଲା ଲାଗୁଛି। ବଢ଼ିଆ କଥା କହୁଛି।
আমাকে কিছু বলছো কি?
ନାଇଁ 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 ଦାଦା, ସେ କଥା କହୁନଥିଲି। ମୁଁ କହିଲି କ'ଣ କି, ମୁଁ କହିଲି କେତେ କେଜି ନେବି କୁହନ୍ତୁ, ନହେଲେ 5 କେଜି ଖଣ୍ଡେ ଓଜନ କରିକି ଦେଇଦେଉଛି।
আমার বন্ধুর বাড়িটা এখানে, সেই জন্য আমার 1 কেজি দরকার। আর বৌদি তো বেঙ্গলি, আমার এই রসগোল্লার তো জন্মস্থান কলকাতায়।
କୋଲକାତା ନା ଖୁଲକତା? ରସଗୋଲାର ଜନ୍ମସ୍ଥାନ ହେଉଛି ଓଡ଼ିଶା, କହିଲେ କ'ଣ ନା କଲିକତା।
মাথা খারাপ হয়ে যাচ্ছে নাকি দাদা? কি সকাল সকাল ভাঙ্গুলা খাই দিয়েছ, নিশা চড়ি যাইছে নাকি? কলকাতা রসগোল্লার জন্মস্থান ওয়েস্ট বেঙ্গল, পশ্চিমবঙ্গাল। 1868-রে আমার নবীন দা আবিষ্কার কর রসগোল্লার।
ହଁ।
বাগবাজার, বাগবাজার নামটা শুনছো কি? বাগবাজার, বাগবাজার থেকে এই আবিষ্কার করଥିଲେ।
କିଏ କରିଥିଲେ?
ନବୀନ ଦା আমার।
ହଁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଆଙ୍କ ରସଗୋଲା ଉଦ୍ଭାବନ କରୁଥିଲେ। ସିଏ ତାଙ୍କର ଯୋଜନା ଦେଖୁ ଦେଖୁ ବେଳ ଯାଉଛି। ସିଏ ବିରୋଧୀଙ୍କୁ କେମିତି ଫେସ୍ ଟୁ ଫେସ୍ କରିବେ ସିଏ ଚିନ୍ତା କରୁ କରୁ ବେଳ ଯାଉଛି ନା, ଆମ ରସଗୋଲା ଯାଇକି ନବୀନ ପଟ୍ଟନାୟକ ତିଆରି କରୁଛନ୍ତି କୋଲକାତାରେ। ଶୁଣୁରେ ହରିଆ, ଆରେ ଦାଦା କ'ଣ କହୁଛୁ?
ও দাদা, দাদা, পাগল দিকে তুমি পাগল মানুষ কি?
ହଁ, କ'ଣ ପାଗଳ? କ'ଣ ପାଗଳ?
আরে নবীন দা মানে তোমার সিএম নবীন দা নেই, ନବୀନ ଚନ୍ଦ୍ର ଦାସ আমার কলকাতা বাগবাজার মানুষ, ব্যবসায়ী, মানে যেটা ওনার বলছো, ওনার, ସିଏ ରସଗୋଲାଟା আমার ସେ ওইখানে রসগোল্লাটা 150 ବର୍ଷର ପୁରୁଣା।
ଆଉ ଓହୋ,
হ্যাঁ, রসগোল্লাটা রসগোল্লাটা শুধু
150 ବର୍ଷର ପୁରୁଣା ହେଉଛି ତମ ରସଗୋଲା। ଆମ ରସଗୋଲା ହେଉଛି 500 ବର୍ଷର ପୁରୁଣା। ଆମ ରଥଯାତ୍ରା ଯେବେଠୁ ଚାଲିଛି ସେବେଠୁ ଏ ରସଗୋଲାର ଉତ୍ପନ୍ନ ହେଲା। ମାନଭଞ୍ଜନରେ ଯେତେବେଳେ ଲକ୍ଷ୍ମୀ ମା ଥାଆନ୍ତି, ସେତେବେଳେ ଜଗନ୍ନାଥ ଏଇ ରସଗୋଲା ଦେଇଥାନ୍ତି ତାଙ୍କୁ ଖାଇବା ପାଇଁକି। କିଛି ଜାଣିନି, ବଡ଼ ବଡ଼ କଥା। GI tag ଲାଗିଗଲାଣି ଆମର ଏଥିରେ, ଏତିକି ଜାଣିପାରୁନ ତମେ?
GI tag.
କ'ଣ ମାଦାଳା ପାଞ୍ଜି ଦେଖୁନ ଯାଇକି, କହିଲେ କ'ଣ ଆମ ରସଗୋଲା।
ଇଏ ଦାଦା, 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 আমার কথাটা তো শোনো।
ରସଗୋଲା ନା ଛେନାଗୁଡ଼ ହେଇଥିବ। କହୁନ।
2017 ମସିହାରେ, 2017 ମାନେ 2 ବର୍ଷ ପହଲେ ଆମ ରସଗୋଲାকে GI ମାନ୍ୟତା ମିଳିଛି କୋଲକାତା থেকে। তোমার তো ইয়াদ দিচ্ছি, এখানে ମିଳିଛି।
ଆରେ ଏବେ ମିଳିଛି, ତମର ଆଗରୁ ମିଳିଛି, ଆମେ ଜାଣିଛୁ। ଏବେ ବର୍ତ୍ତମାନ ତମ ରବ୍ଦ ହବ ହେଲା।
ନଭେମ୍ବର 14, ମାନେ 14 ନଭେମ୍ବର আমার রসগোল্লা দিবস কলকাতায়।
ହଁ, ଆମର ବି ହଉଛି ନୀଳାଦ୍ରି ବିଜେ, ସେଇଦିନ ହଉଛି ଆମ ରସଗୋଲା ଦିବସ ହେଲା।
আচ্ছা, মানে তোমার জগন্নাথ ভোগ করছো রসগোল্লাটা, কি কাম গুড়া করছো ଓଡ଼ିଆ ଲୋକ।
ହଁ
আমার বঙ্গাল থেকে প্রসিদ্ধ লেখক, তাঙ্কর নামটা হলা হরিপদ ভৌমিক।
ହଁ
রসগোল্লা দেবতার জন্য, রসগোল্লা দেবতার জন্য ତାଙ୍କର ସେ ପୁସ୍ତକଟା ରଚନା କରିଛି।
ହଁ
ସିଏ ଦାଦା ଲେଖିଛି, କାଣା ଲେଖିଛି ଜାଣ?
ହଁ, କ'ଣ ଲେଖିଛି କହିଲ? କ'ଣ ଲେଖିଛନ୍ତି କହିଲ?
ଆମର ଯେଉଁ ଛେନାଟା, ଛେନା ମାନେ ଯେନ୍ଟା ଦୁଧରୁ ଯେଉଁଟା ତିଆରି କରାଯାଏ ଛେନା, ଇଏ ଛେନାଟା ହେଉଛି ଏକ ଅପବିତ୍ର ଜିନିଷ।
ହଁ ହଁ,
ଅପବିତ୍ର ଜିନିଷଟା ତମେ ଓଡ଼ିଆ ଲୋକ ଗୁଡ଼ା ଜଗନ୍ନାଥକୁ ଭୋଗ କରୁଛ, ଏଇଟା ପୁରା ଅଶୁଦ୍ଧ ଅଶୁଦ୍ଧ ଜିନିଷଟା।
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ଓ ଦାଦା, ବହୁତ କଥା କହିଲ, ଆମେ ବି ଶୁଣିଲୁ।
হ্যাঁ,
ଆମେ ଜଣେ ଦୋକାନୀ ହିସାବରେ, ତମେ ଯେହେତୁ ଜଣେ ଗ୍ରାହକ, ତେଣୁ ତମେ ଆମର ଈଶ୍ୱର। ବଙ୍ଗାଳୀ ଦାଦା ତମେ, ଆମେ ହେଉଛୁ ଓଡ଼ିଆ ଲୋକ। ତମକୁ ସମ୍ମାନର ସହିତ କହୁଛୁ, ଆମର ଗୋମାତାକୁ ପୂଜା କରୁ, ଆଉ ଗୋମାତାଙ୍କର ଲୋମ ଲୋମରେ 33 କୋଟି ଦେବତା ରହିଥାନ୍ତି।
ଓଡ଼ିଆ ଲୋକ। ହଁ, ଠିକ କଥା।
ତାଙ୍କର ଗୋବର ହେଉଛି ପବିତ୍ର। ଯଦି ଗୋବରଟା ପବିତ୍ର ହେଲା, ତାହେଲେ କ୍ଷୀରରୁ ଉତ୍ପନ୍ନ ହେଉଛି ଛେନା। ଛେନା କେମିତି ଅପବିତ୍ର ହେଲା ମୋତେ ଟିକେ କହିଲେ? ଆଉ ତମର ଯେଉଁ ଭୌମିକ ବାବୁ ଲେଖିଲେ, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଟିପ୍ପଣୀଟି ଦେଲେ, ସେ ଟିପ୍ପଣୀଟିକୁ ମୁଁ ଏତିକି କହିବି, ଜଗନ୍ନାଥ ହେଉଛନ୍ତି ନିଜେ ପରମ୍ପରା, ଜଗନ୍ନାଥ ହେଉଛନ୍ତି ନିଜେ ଯୁଗ ଯୁଗ ପାଇଁ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ନିଜେ ସଂସ୍କୃତି। ଆଉ ତାଙ୍କ ବିଷୟରେ ସିଏ ବା ଟିପ୍ପଣୀ କ'ଣ ଦେବେ? ଇଏ ତ ସମୟ କହିବ GI tag କାହାକୁ ମିଳିବା ଦରକାର, କାହାକୁ ନ ମିଳିବା ଦରକାର। ହେଲେ ମୁଁ ଗୋଟିଏ କଥା କହିବି, ସେ ଯେଉଁ ଭୌମିକ ବାବୁ ଯେଉଁ ଟିପ୍ପଣୀଟି ଦେଇଛନ୍ତି, ତାହା କଥାରେ ସତିଆ ନୁହଁ, ବରଂ କାମରେ ଗବା।